ଥମିବାର ନାଁ ନେଉନି ଦିଲ୍ଲୀ ଉପରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବିବାଦ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଉଭୟଙ୍କ ମଧ୍ୟରେ ଜାରି ରହିଛି ମୁହାଁମୁହିଁ ପରିସ୍ଥିତି। ପୂର୍ବରୁ ପ୍ରଶାସନିକ ଅଧିକାରୀଙ୍କ ବଦଳି ଏବଂ ନିଯୁକ୍ତିକୁ ନେଇ ମୁହାଁମୁହିଁ ହୋଇଥିବା ବେଳେ ଏବେ ଦିଲ୍ଲୀବାସୀଙ୍କ ଘରକୁ ରାସନ ଯୋଗାଣକୁ ନେଇ ଦେଖାଦେଇଛି ବିବାଦ। ଶୁକ୍ରବାରଠାରୁ ଦିଲ୍ଲୀରେ ରାସନ ଯୋଗାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ତେବେ ଏହାକୁ ନେଇ ଦିଲ୍ଲୀ ଖାଦ୍ୟ ବିଭାଗ ସଚିବ ଆଇନ ବିଭାଗ ନିକଟକୁ ପଠାଇ ଦେଇ ଏହା ଉପରେ କେନ୍ଦ୍ରର ଅଧିକାର ରହିଛି ବୋଲି କହିଛନ୍ତି। ଏଥିରେ କ୍ଷୁବ୍ଧ ହୋଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲଙ୍କୁ ଟାର୍ଗେଟ କରିଛନ୍ତି। ଗତ ସପ୍ତାହରେ ଦିଲ୍ଲୀର ବସ୍ କିଏ ସେ ନେଇ ସୁପ୍ରିମକୋର୍ଟ ଶୁଣାଣି କରିଥିଲେ। ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର ଦିଲ୍ଲୀର ଶାସନ ଭାରର ମୁଖ୍ୟ। କୌଣସି ନିଷ୍ପତ୍ତି ପାଇଁ ଦିଲ୍ଲୀରେ ଉପରାଜ୍ୟପାଳଙ୍କ ଅନୁମତି ଦରକାର ନଥିବା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହାପରେ ମଧ୍ୟ ଦିଲ୍ଲୀରେ ଜାରି ରହିଛି ଉପରାଜ୍ୟପାଳ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବିବାଦ।